କଂଗ୍ରେସ ଉପରେ ବର୍ଷିଲେ ଅଖିଳେଶ। ଲୋକସଭା ନିର୍ବାଚନ ପୂର୍ବରୁ ମେଣ୍ଟରେ ସୃଷ୍ଟି ହେଲାଣି ଫାଟ। ବିଜେପି କହିଲା, ଏହା ମନର ନୁହେଁ, ମତଲବର ମେଣ୍ଟ। ବଢୁଛି ଇଣ୍ଡିଆ ମେଣ୍ଟରେ ଫାଟ। ଥମୁନି କଂଗ୍ରେସ ଓ ସମାଜବାଦୀ ପାର୍ଟି କଳି। ହାତ ଦଳ ଉପରେ ଜୋରଦାର ହମଲା କରୁଛନ୍ତି ସପା ମୁଖ୍ୟ ଅଖିଳେଶ ଯାଦବ। ଏବେ ପୁଣି କଂଗ୍ରେସକୁ ଅଖିଳେଶଙ୍କ ଜୋରଦାର ଟାର୍ଗେଟ। ଜାତି ଗଣନା ପ୍ରସଙ୍ଗ ବାହାନାରେ ବର୍ଷିଲେ ଅଖିଳେଶ ଯାଦବ। ସାଧାରଣ ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟରେ ମତାନ୍ତର ମନାନ୍ତର ଦିନକୁ ଦିନ ବଢ଼ି ଚାଲିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଜାତିଗତ ଜନଗଣନାକୁ ପ୍ରାଧାନ୍ୟ ଦେଉଥିବା ବେଳେ ଏହାକୁ ନେଇ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଏକ ପ୍ରଚାର କାର୍ଯ୍ୟକ୍ରମରେ ଅଖିଳେଶ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, ଯେଉଁ ସମୟରେ ଦଳକୁ ଦାୟିତ୍ୱ ନେବାର ଥିଲା, ସେତେବେଳେ ସେମାନେ ପଛଘୁଞ୍ଚା ଦେଇଥିଲେ। ସ୍ୱାଧୀନତା ପରଠାରୁ ଜାତିଗତ ଜନଗଣନା ପାଇଁ ଦାବି ହୋଇ ଆସୁଥିବା ବେଳେ କଂଗ୍ରେସ ସେତେବେଳେ ଏହାକୁ ଗୁରୁତ୍ୱ ଦେଇନଥିଲା। ହେଲେ ଏବେ କଂଗ୍ରେସ ପାରମ୍ପରିକ ଭୋଟ ହାତେଇବା ପାଇଁ ଦଳିତ ଓ ପଛୁଆ ବର୍ଗଙ୍କୁ ଆକର୍ଷିତ କରିବାକୁ ଚାହୁଁଛି ବୋଲି ଅଖିଳେଶ କହିଛନ୍ତି। କଂଗ୍ରେସକୁ ଅଖିଳେଶଙ୍କ ଏଭଳି ଖୁଲ୍ଲମଖୁଲ୍ଲା ଟାର୍ଗେଟକୁ ନେଇ ରାଜନୀତି ଜୋର ଧରିଛି। ସପା ଓ କଂଗ୍ରେସ କଳିକୁ ନେଇ ବିଜେପି ପ୍ରତିକ୍ରିୟା ରଖି କହିଛି, 2024 ଲୋକସଭା ନିର୍ବାଚନ ପୂର୍ବରୁ ଭାଙ୍ଗିଯିବ ଇଣ୍ଡିଆ ମେଣ୍ଟ। ଦୁର୍ନୀତିଗ୍ରସ୍ତ ଦଳ ନିଜ ନିଜର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଏକାଠି ହୋଇଥିଲେ, କିନ୍ତୁ ଇଏ ମତଲବର ମେଣ୍ଟ, ମନର ନୁହେଁ। ତେଣୁ ଖୁବ୍ ଶୀଘ୍ର ମେଣ୍ଟ ଭାଙ୍ଗିବ ବୋଲି ବିଜେପି କହିଛି। ଅଖିଳେଶଙ୍କ ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଥିଲେ। ନୀତିଶ କହିଥିଲେ, ପାଞ୍ଚ ରାଜ୍ୟର ନିର୍ବାଚନ ପାଇଁ କଂଗ୍ରେସ ବ୍ୟସ୍ତ ରହୁଛି, କିନ୍ତୁ ମେଣ୍ଟ ପାଇଁ ସମୟ ଦେଉନି। ଏଭଳି ସ୍ଥିତିରେ କିଭଳି ମେଣ୍ଟ ଆଗକୁ ବଢ଼ିବ ବୋଲି ପ୍ରଶ୍ନ କରିଥିଲେ ନୀତିଶ କୁମାର, ଯାହାକୁ ନେଇ ରାଜନୀତିର ଗଳିରେ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। ମେଣ୍ଟରେ କଂଗ୍ରେସ ଭୂମିକାକୁ ନେଇ ଅନ୍ୟ ବିରୋଧୀ ଦଳ ଅସନ୍ତୋଷ ଅଛନ୍ତି। ଏହାର ସିଧା ପ୍ରଭାବ ମେଣ୍ଟରେ ପଡୁଛି। ବିଜେପିର ଗତିରୋଧ ପାଇଁ ବିରୋଧୀ ଏକାଠି ହାତ ମିଶାଇ ଯେଉଁ ମେଣ୍ଟ ଗଠନ କରିଥିଲେ, ତାହା ଦୁର୍ବଳ ହେଉଥିବା ଏଭଳି ବୟାନବାଜିରୁ ଆଭାସ ମିଳିଛି। Report, rising Odisha.